ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବର୍ଡର ଉପରେ ଏବେ ଆଉ ବଞ୍ଚି ପାରିବେନି ଭାରତର ଶତ୍ରୁ ଚୀନ ଆଉ ପାକିସ୍ତାନ। ଭାରତର ସିକ୍ରେଟ ଫୋର୍ସ କରିବ ଏବେ ଖେଳ। ଟେଷ୍ଟରେ ପାସ୍ ହେଲା ଡିଆରଡିଓର ସିକ୍ରେଟ ହତିଆର। ଆମେରିକା, ରୁଷ ଏବଂ ଚୀନ ହାଇପରସୋନିକ୍ ବ୍ରହ୍ମାସ୍ତ୍ର ପାଇଁ ନିଜ ଭିତରେ ବର୍ତ୍ତମାନ ପ୍ରତିଯୋଗିତା ଲଗାଇଛନ୍ତି। ଆଉ ଠିକ୍ ସେତିକି ବେଳେ ଭାରତ ନିଜକୁ ଏପରି ଭାବରେ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଯୁଦ୍ଧରେ ଶତ୍ରୁର ମୃତ୍ୟୁ ସୁନିଶ୍ଚିତ ଅଟେ। ଯଦି ଭାରତ କାହା ଉପରେ ଏହି ଟ୍ରମ୍ପ କାର୍ଡକୁ ବ୍ୟବହାର କରିଦେବ, ତେବେ ଦୁନିଆର କୌଣସି ବି ଶକ୍ତି ତାକୁ ବଞ୍ଚାଇ ପାରିବ ନାହିଁ। ଏସିଆ ପାସିଫିକ୍ ସ୍ଥାନରେ ଚୀନ ପଟୁ ଆସୁଥିବା ବିପଦକୁ ଦେଖି ପିଏମ୍ ଡିଆରଡିଓକୁ ଖାସ୍ ମିଶନରେ ଲଗାଇ ଦେଇଥିଲେ। ତେବେ ଗତ କିଛି ଦିନ ଧରି ଚୀନ ଏଲ୍ଏସି ପିଏଲ୍ ବାୟୁସେନାଙ୍କର ରେଜିମେଣ୍ଟରେ ରକେଟ୍ ଫୋର୍ସକୁ ନିୟୋଜିତ କରିଛି। ନିଛାଟିଆ ସ୍ଥାନରେ ଚୀନ ସାଇଲୋର ନିର୍ମାଣ ମଧ୍ୟ କରୁଛି। ଚୀନ ଭାବୁଥିଲା ଏହି ସାଇଲୋ ସମ୍ପର୍କରେ କେହି ମଧ୍ୟ ଜାଣିପାରିବେ ନାହିଁ, କିନ୍ତୁ ଭାରତକୁ ଡିଆରଡିଓ ନିରାଶ ମଧ୍ୟ କରିନାହିଁ। ମିଶନ 100% ସଫଳ ରହିଛି। ଭାରତ କେଉଁ ମହାବ୍ରହ୍ମାସ୍ତ୍ର ଖୋଜି ସାରିଛି, ମୋଦିଙ୍କର କେଉଁ ଗୁପ୍ତ ଫୋର୍ସ ଏଥିରେ ନିୟୋଜିତ ଅଛନ୍ତି ଏବଂ ଭାରତର କେଉଁ ଶତ୍ରୁ ଏହାର ପ୍ରଥମ ଶିକାର ହେବ, ଏହି ଭିଡ଼ିଓରେ ଆପଣମାନେ ସବୁ କିଛି ଆଗକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚୀନକୁ ଚଟଣି ବନେଇବା ପାଇଁ ଭାରତ ସାଇଲେଣ୍ଟ କିଲର ତିଆରି କରିବା ଆରମ୍ଭ କରିଦେଇଛି, ଯାହାର ଟିକିଏ ବି ସୁରାଗ ଚୀନ ପାଇନାହିଁ। ପାକିସ୍ତାନକୁ ମଧ୍ୟ ଚକମା ଦେବାକୁ ଡିଆରଡିଓର ଏହି ଶକ୍ତି ନାମ ହେଉଛି ଅଭ୍ୟାସ। ଚୀନର ପୋଲ ଏବେ ଖୋଲିବାରେ ଲାଗିଛି। ଚୀନ ନିଜର ରକେଟ ଫୋର୍ସକୁ ନେଇକି ଯେଉଁ ଗର୍ବ କରୁଛି, ଯେଉଁ ଅହଙ୍କାର କରୁଛି, ଏବେ ତାହା ଭାଙ୍ଗିବାକୁ ଯାଉଛି। ଚୀନକୁ ମାଟିରେ ମିଶାଇବା ପାଇଁ ଭାରତ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚ କରିବା ସହିତ ପିନାକା ଫୋର୍ସ ମଧ୍ୟ ପ୍ରସ୍ତୁତ କରିଛି। ପିନାକା ରକେଟ ଲଞ୍ଚ ସ୍ୱଦେଶୀ ଅଟେ। ପିନାକାର ବ୍ୟାଟେରୀରେ 6 ଫାୟାରିଂ ୟୁନିଟ୍ ବା ଲଞ୍ଚର ରହିଛି। ଏକ ଲଞ୍ଚରେ 12ଟି ଟ୍ୟୁବ୍ ରହିଛି। ଏହି ବ୍ୟାଟେରୀରେ 72ଟି ରକେଟ ରହିଥାଏ। 44 ସେକେଣ୍ଡରେ ଏହି ରକେଟ ଲଞ୍ଚ ହୋଇଥାଏ। ପିନାକାର କ୍ଷମତା 38 କିଲୋମିଟର ଅଟେ। ଏକ ସେକେଣ୍ଡରେ ଏଥିରୁ ଦୁଇଟି ରକେଟ ବାହାରିଥାଏ ଆଉ ଏହି ରକେଟ 1 ବର୍ଗ କିଲୋମିଟର ପରିଧିକୁ ନଷ୍ଟ କରିଦେଇଥାଏ। ତେବେ ପିନାକାର ଏହି କ୍ଷମତା ଶତ୍ରୁ ପାଇଁ କାଳ ଅଟେ। ଏହି କାରଣରୁ ଭାରତ ସହିତ ଆମ୍ନାସାମ୍ନି ହେବାକୁ ବହୁ ଦେଶର ସାମର୍ଥ୍ୟ ମଧ୍ୟ ନାହିଁ। ଭାରତ ନିଜର ରକେଟ ଆର୍ଟିଲେରୀକୁ ଆହୁରି ମଜବୁତ କରୁଛି। ଆଗକୁ ଆସୁଥିବା ଦିନମାନଙ୍କରେ ଚୀନ ଏବଂ ପାକିସ୍ତାନକୁ ସାବାଡ଼ କରିବାକୁ କାମ କରିବ ଏହି ସବୁ ରକେଟ। ତେବେ ଦର୍ଶକ ବନ୍ଧୁ, ଭାରତ ଚାହୁଁ ନଥିଲେ ମଧ୍ୟ ଚୀନ ବର୍ତ୍ତମାନ ଯୁଦ୍ଧ ମୁହାଁ ହେଉଛି। ତେଣୁ ଭାରତକୁ ଡିଆରଡିଓ ଏହି ରକେଟ ଉପହାର ସ୍ୱରୂପ ପ୍ରଦାନ କରିଛି। ଚୀନ ଏବଂ ପାକିସ୍ତାନ ଭାରତ ବିରୁଦ୍ଧରେ କେବଳ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଭାରତକୁ ଏହି ଦୁଇ ଶତ୍ରୁଙ୍କ ଠାରୁ ଉପରେ ଟିକେ ରହିବାକୁ ପଡୁଛି। ଆଉ ଏହି କାମରେ ଭାରତକୁ ବର୍ତ୍ତମାନ ସାହାଯ୍ୟ କରିଛି ରକ୍ଷା ଅନୁସନ୍ଧାନ ବା ଡିଆରଡିଓ ଡିପାର୍ଟମେଣ୍ଟ। ପ୍ରତ୍ୟେକ ଦିନ ଏହା ହାଇଟେକ୍ ହତିଆରର ଟେଷ୍ଟିଂ କରୁଛି, ଅଭ୍ୟାସ କରୁଛି। ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ଏହି ଫାଇଟର ଡ୍ରୋନ୍, ଯାହାର ସଫଳ ଟେଷ୍ଟ ମଧ୍ୟ ହୋଇଛି। ଏବେ ବି ସମୟ ଅଛି, ଶତ୍ରୁ ଦେଶମାନେ ଟିକେ ସୁଧୁରି ଯାଅ, କାରଣ ଅଭ୍ୟାସ ମିସାଇଲ କାହାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଏହା ଏକ ଛୋଟିଆ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା ସଞ୍ଚାଳିତ ହୋଇଥାଏ। ଏଥିରେ ଆର୍ଏନ୍ଏସ୍ ମଧ୍ୟ ଲଗାଯାଇଛି। ଅଭ୍ୟାସ ଡ୍ରୋନ୍ ସିଜିଏସ୍ର ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରାଯାଉଛି। ଚୀନ ଏବଂ ପାକିସ୍ତାନ ସବୁବେଳେ ହିନ୍ଦୁସ୍ତାନକୁ ଘେରିକି ରହିଛନ୍ତି ଆଉ ଏହିପରି ଭାବରେ ଦେଶ ଉପରେ ଯୁଦ୍ଧର ବିପଦ ରହିଛି। ଏହାକୁ ଲକ୍ଷ୍ୟରେ ରଖି ଡିଆରଡିଏ ଏହି ଅଭ୍ୟାସ ବିମାନକୁ ଲଞ୍ଚ କରିଛି। ଯଦି ଭାରତ ବିରୁଦ୍ଧରେ କୌଣସି ମଧ୍ୟ ଶତ୍ରୁ ଦେଶ କିଛି ବି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଭାରତ ହାତରୁ ବଞ୍ଚିବା ମୁସ୍କିଲ ନୁହଁ, ନାମୁମକିନ ମଧ୍ୟ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।